ହରପ୍ରିୟା ସାହୁ ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ରିପୋର୍ଟର ଦିଦି ମୋତେ ଗୋଟେ ସୁଯୋଗ ଦେଇଥିବାରୁ କିଛି କହିବାର ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଛପଡ଼ା ପଞ୍ଚାୟତର ଜୟପୁର ଗ୍ରାମରେ, ଯାହାକି ଗୋଟେ ବର୍ତ୍ତମାନ ବୟନ ଗ୍ରାମରେ ପରିଣତ ହେଇଛି। ଆମେ ଚାଲନ୍ତୁ ପଚାରି ବୁଝିବା ସେମାନେ ଏବେ କିପରି ଅଛନ୍ତି, କେମିତି କ'ଣ ଜୀବିକା ନିର୍ବାହ କରୁଛନ୍ତି। ଏଠାରେ 50 ପରିବାର ବର୍ତ୍ତମାନ ଅଛନ୍ତି, କିନ୍ତୁ ସେମାନେ ବୁଣାକାର ଅଛନ୍ତି, ବୁଣାକାର ଜାତି ଅଛନ୍ତି। ସେମାନେ ଲୁଗା ବୁଣି ହିଁ ତାଙ୍କ ବ୍ୟବସାୟ କରିଥାନ୍ତି, ପରିବାର ପୋଷଣ କରିଥାନ୍ତି। କିନ୍ତୁ ଏବେ ଲକଡାଉନ୍ ଚାଲିଛି, କେମିତି ସେମାନେ ନିଜ ପରିବାର ପୋଷଣ କରୁଛନ୍ତି, ନିଜ ଜୀବିକା ଉପାର୍ଜନ କରୁଛନ୍ତି, ଚାଲନ୍ତୁ ବୁଝିବା।
50 ଜଣ ମେମ୍ବର ଥିଲୁ। ଆମର ବୁଣାବୁଣି ଅସୁବିଧା ହେଉଛି ଯେ ସୂତା ଆସିପାରୁନାହିଁ, ଆଉ ସୂତା ରଙ୍ଗ ବି ହେଇପାରୁନାହିଁ, ଆଉ ଲୁଗା ବୁଣା ହେରିକା କିଛି ହେଇପାରୁନି। ଆମେ ବସିଅଛୁ, ଆମେ କେମିତି ଚଳିବୁ, ଆମ ପରିବାର କେମିତି ଚଳିବ? ଆମେ ଯେଉଁ 50 ଜଣ ମେମ୍ବର ଆସି ଏଠି କାମ କରୁଥିଲୁ, 50 ଜଣ ମେମ୍ବର ବି ଆମେ ହାତ ଗୋଡ଼ ଜାଡ଼ିକି ବସିଛୁ। ଆଉ ସୂତା ତ ରଙ୍ଗ ହେଇପାରିଲାନି, ସୂତା ତ ରଙ୍ଗ ହେଇପାରିଲାନି ନା ବୁଣାବୁଣି ପାଇଁ ବି ସୂତା ଆସିପାରିଲାନି। ଆମେ ଏ ଲକଡାଉନରେ କେମିତି ଆମେ ଏଗୁଡ଼ା ଉପଭୋଗ କରୁଛୁ, କି କଷ୍ଟ ହେଉଛି। ଆଉ ଆମର ଗୋଟେ ଟୁରିଷ୍ଟ କରୁଛୁ, ଆମେ ସେଠି ରୋଷେଇବାସ ହେରିକା କରୁଥିଲୁ, ଆମ ଟୁରିଷ୍ଟ ଆସୁଥିଲେ, ଆମେ କ୍ୟାଣ୍ଟିନ୍ ଭଲ ଭାବରେ ଚାଲୁଥିଲା। ଆମର ଏଇନା କ୍ୟାଣ୍ଟିନ୍ ଚାଲୁନାହିଁ, ଆଉ ଆମେ ସବୁ ରୋଷେଇବାସ କରିଲେ ବି ଟୁରିଷ୍ଟ ବି ଆସିପାରିବେନି, ନା ଲକଡାଉନ୍ ହେଇଛି। ଆମେ ଏମିତି ହାତ ଗୋଡ଼ ଜାଡ଼ି ବସିଛୁ।
ଭାବରେ ମୁଁ ଚାହିଁବି ସରକାର କିଛି ସହଯୋଗ କରନ୍ତୁ, କାରଣ ସେମାନେ ଯେହେତୁ ଲୁଗା ବୁଣି ତାଙ୍କ ପରିବାର ପୋଷଣ କରୁଥିଲେ, ସରକାର କିଛି ସହଯୋଗ କଲେ ସେମାନେ ତାଙ୍କ ବ୍ୟବସାୟ ଆଗକୁ ନେଇପାରିବେ। ବର୍ତ୍ତମାନ ଆମେ ଆଉ ଜଣଙ୍କୁ ମହିଳା ପାଖକୁ ଆସି ପହଞ୍ଚିଛୁ, ତାଙ୍କୁ ପଚାରିବା।
ଆମେ ଯେଉଁ ଏ ଲୁଗା ହାରିଆ ଲଗେଇଛୁ, ତା ପାଇଁକି ହାତ ବାନ୍ଧିକି ବସିଛୁ, ଲୁଗା ବୁଣି ପାରୁନୁ ନା କିଛି ମାର୍କେଟ କରିପାରୁନୁ। ତାପରେ ଏ ସୋସାଇଟିକି ଆସୁଥିଲେ ଟୁରିଷ୍ଟ ମାନେ, ତାଙ୍କ ପାଇଁକି ଆମେ ଖାଦ୍ୟ ବନ୍ଦ କରିଦେଉଥିଲୁ, ସିଏ ବି ବନ୍ଦ ହେଇଗଲା। ଆଉ ବିଲକୁଲ ହାତ ବାନ୍ଧିକି ବସି ରହିଛୁ, ଆମେ ପରିବାର ପୋଷଣ କରିପାରୁନୁ। ଏଇସବୁ ସମ୍ମୁଖୀନ ଅସୁବିଧା ପାଇଁକି ଆମକୁ ସରକାର କିଛି ସାହାଯ୍ୟ କରନ୍ତୁ, ଆମେ ଏତିକି ଅନୁରୋଧ କରୁଛୁ। ଆଉ
ଆମର ତ ଏ ବୟନ ଗ୍ରାମ ଆମର ହେଇଗଲାଣି ଗୋଟେ ବର୍ଷ ଉପରକୁ ହେଇଗଲାଣି। ଏଠି ତ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଥିଲା, ଖାଲି ଲୁଗାବୁଣା ନୁହେଁ, ଲୁଗାବୁଣା ସହିତ ଆମର ଚାଲିଥିଲା ରୋଷେଇ କାର୍ଯ୍ୟକ୍ରମ ବି ଚାଲିଥିଲା। ବାହାରୁ ଟୁରିଷ୍ଟ ବହୁତ ଆସୁଥିଲେ, ସେମାନଙ୍କ ପାଇଁ ରୋଷେଇ କରିକି ଆମେ ଦେଉଥିଲୁ। ସିଏ ଗୋଟେ ଆମର ରୋଜଗାର ଥିଲା। ତ ଆମର ସେଲ୍ କାଉଣ୍ଟର ଅଛି, ସେଲ୍ କାଉଣ୍ଟରରେ ଆମର ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହେଉଥିଲା, ତା ବି ଆମର ବନ୍ଦ ହେଇଯାଇଛି। ତାପରେ ଆମର ତନ୍ତ ଏଠି 10ଟି ତନ୍ତ ନିହାତି ସବୁଦିନ ଏଠି ସୋସାଇଟିରେ ଚାଲୁଥିଲା। ଗାଁରେ ବି ଆମର 40ଟି 50ଟି ତନ୍ତ ଚାଲୁଥିଲା, ସମସ୍ତେ ବୁଣୁଥିଲେ। କିନ୍ତୁ ବର୍ତ୍ତମାନ ସମସ୍ତେ ମାନେ ହାତ ବାନ୍ଧିକି ବସିଛନ୍ତି, କାହିଁକିନା ଯାହାର ଯାହା ଲାଗିଥିଲା ତା ତ ସବୁ ସରି ଆସିଲାଣି। ଆଉ ଆମର ସୂତା ତ ଆସିପାରୁନି, ମେନ୍ ତ ସୂତା ଆସିପାରୁନି, ତେଣୁ ଲୁଗା ବୁଣା କେମିତି ହେବ, ସେଥିପାଇଁ ଆମେ ବସିଛୁ। ଆଉ ଲୁଗା ବୁଣା ତ ହେଇପାରୁନି, ଆମ ପରିବାର ପ୍ରତିପୋଷଣ କରିବା ପାଇଁକି ଆମକୁ କଷ୍ଟକର ହେଇପଡ଼ୁଛି।
ଆମର ତ ସମିତିରୁ ନେଇକି ବୁଣୁ। ତାପରେ ଆମର ଏଠି ଗୋଟେ ଆମର ସଂସ୍କୃତି ହ୍ୟାଣ୍ଡଲୁମ୍ର ଆମର ପ୍ରଡ୍ୟୁସର ଗ୍ରୁପ୍ ହେଇଛି, ତା ଦେହରୁ ବି ଆମେ ସେଥିରୁ ସୂତା ନେଇକି ଲୁଗା ବୁଣୁ। ଆଉ ସବୁ ତ ଏ ଲକଡାଉନ୍ ଯୋଗୁଁ ସବୁ ତ ବନ୍ଦ ବାନ୍ଦ। ମେନ୍ କଥା ହେଲା ଆମର ସୂତା ନାହିଁ ପାଖରେ, ତେଣୁ ଆମେ କାମଧନ୍ଦା ଯାହା ଆମେ କରିଥାନ୍ତୁ ସବୁ ବନ୍ଦ। ତେଣୁ ଆମେ ଏ ଲୁଗା ବୁଣା ଉପରେ ସବୁ ନିର୍ଭର କରୁ, ଲୁଗା ବୁଣିଲେ ଆମେ ଯାହା ପରିପୋଷଣ କରିବୁ।
ତ ବର୍ତ୍ତମାନ ଏଇ ଯେଉଁ ଲକଡାଉନ୍ ବିଷୟରେ ତ ଆମ ଯେଉଁ ଧନ୍ୟବାଦ ଦେଉଛି ଆମ କଳିଙ୍ଗ ନ୍ୟୁଜ୍ ଚ୍ୟାନେଲକୁ। ତ ଯେହେତୁ ଏଇ ଲକଡାଉନ୍ ସମୟରେ ଆମ ପାଖରେ ପହଞ୍ଚି ପାରିଛନ୍ତି ବୁଣାକାରଙ୍କ ଇଏ ବିଷୟରେ, ମାନେ ଦୁଃଖ ଇଏରେ ସେ ପହଞ୍ଚି ପାରୁଛନ୍ତି। ତ ଫାଷ୍ଟ କଥା ହେଲା ବୁଣାକାର କେମିତି ବଞ୍ଚିବେ ବର୍ତ୍ତମାନ, କାହିଁକିନା ବର୍ତ୍ତମାନ ଯେଉଁ ସୋସାଇଟି ସମିତି ତାକୁ ସୂତା ଯୋଗାଇ ଦେଉଥିଲା, ତ ବର୍ତ୍ତମାନ ସୂତା ଆସିପାରୁନି, ଟ୍ରାନ୍ସପୋର୍ଟିଂ ସକାଶେ ସୂତା ଆସିପାରୁନାହିଁ ଲକଡାଉନ୍ ସକାଶେ। ତ ୟାନ୍ ବ୍ୟାଙ୍କ ଯେଉଁ ସୂତା ବି ଅଛି ସେଠି ବି ସୂତା ଆସିପାରୁନାହିଁ। ତ ବର୍ତ୍ତମାନକୁ ଏହା କହିବାକୁ ଗଲେ ବୁଣାକାର ବର୍ତ୍ତମାନ ପୁରା ହାତ ବାନ୍ଧିକି ପୁରା ବସିଛି ମାନେ। ତ ମୁଁ ସରକାର ନିବେଦନ କରୁଛି, ଏ ଲକଡାଉନ୍ ଇଏକୁ ଯଦି ଆଉ ଟିକେ କୋହଳ କରିଦିଅନ୍ତେ, ଆମେ ବି ଆଉ ଟିକେ ଉପକୃତ ହେବୁ। ଆଉ ଏଇ ଲକଡାଉନ୍ ସମୟରେ ଯଦି ବୁଣାକାରଙ୍କୁ କିଛି ସାହାଯ୍ୟ କରନ୍ତେ, ତେବେ ଆହୁରି ବିଶେଷ ଉପକୃତ ହେବୁ।
ଆମେ ଦେଖିଲେ ଜୟପୁର ଗ୍ରାମରେ କେମିତି ମହିଳାମାନେ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୟନ ଗ୍ରାମରେ ସେମାନେ କେମିତି ନିଜର ବ୍ୟବସାୟ ବି କରିପାରୁନାହାନ୍ତି, ହାତ ବାନ୍ଧି ବସିଛନ୍ତି। ତ ସରକାରଙ୍କୁ ଏହା ପ୍ରତି ନିଶ୍ଚୟ ଦୃଷ୍ଟି ଆକର୍ଷଣ କରିବା ଉଚିତ। ସେମାନେ ସରକାର ନିଶ୍ଚୟ ସୁବିଧା ସୁଯୋଗ କିଛି ସହଯୋଗ କରିବା ଉଚିତ, ଆଉ ଯାହାଫଳରେ ସେମାନେ ଉପକୃତ ହେବେ। ଜୟପୁର ବୟନ ଗ୍ରାମରୁ ମୁଁ ହରପ୍ରିୟା ସାହୁ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।